ବର୍ଷର ଅବ୍ୟବହିତ ପୂର୍ବରୁ ଶଙ୍ଖ ଭବନରେ ଆମର ତଳସରା ନିର୍ବାଚନ ମଣ୍ଡଳୀର ଯାହାଙ୍କର ନିବାସ ଏବଂ ଯିଏକି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ଶ୍ରୀ ନୃପଚରଣ ଦଣ୍ଡସେନା ଏବଂ ଶ୍ରୀ ଉଗ୍ରସେନ ପ୍ରଧାନ ଏବଂ ଅନ୍ୟ ସାଥୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଏ ବିଷୟରେ ଆମର ଯେ ମିଡ଼ିଆ ସେଲ୍ର ଅଧ୍ୟକ୍ଷ, ମାନ୍ୟବର ସାଂସଦ, ଆମର ଶ୍ରୀଯୁକ୍ତ ଦଳର ସାଧାରଣ ସମ୍ପାଦକ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ବିଧିବଦ୍ଧ ଘୋଷଣା କରିବେ।
Thank you ଦେବ ଭାଇ। ସାମ୍ବାଦିକ ଭାଇମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଜାଣନ୍ତି, ଶଙ୍ଖ ଭବନରେ ମିଶ୍ରଣ ପର୍ବ ଲଗାତାର ଭାବରେ ଜାରି ରହିଛି। ସେହି କ୍ରମରେ ଆଜି ଯେଉଁଟା ଦେବ ଭାଇ କହିଲେ, ନୃପ ଚରଣ ଦଣ୍ଡସେନା, ଯିଏକି ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଝାରସୁଗୁଡ଼ାରେ ଥିଲେ, ସେ ଆଜି ଆମ ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ସେ ମଧ୍ୟ ଡେଲକି ଖଡ଼ିଆ ସମାଜର ରାଜ୍ୟ ସଭାପତି ଅଛନ୍ତି। ତା ସହିତ ଜିଲ୍ଲା ହକି ଆସୋସିଏସନର ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଅଛନ୍ତି।
ଆଦିବାସୀ ମହାସଂଘ।
ଆଦିବାସୀ ମହାସଂଘ ଓଡ଼ିଶାର ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଅଛନ୍ତି। ତା ସହିତ ଉପଦେଷ୍ଟା ଅଛନ୍ତି କୁଣାକୁନ୍ଦ ବିକାଶ ମଞ୍ଚ ଘୋଘର ବାଲିଶଙ୍କରାର। ତା ସହିତ ସୁନ୍ଦରଗଡ଼ ଷ୍ଟିୟରିଂ କମିଟିର ସଭାପତି ମଧ୍ୟ ଅଛନ୍ତି। ତା ସହିତ ତାଙ୍କ ସହ ଆଜି ଯୋଗ ଦେଉଛନ୍ତି ଉଗ୍ରସେନ ପ୍ରଧାନ, ଯିଏକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ରିଟାୟାର୍ଡ଼ ଅଫିସର। ସେ ମଧ୍ୟ ଖଡ଼ିଆ ସମାଜର ଜିଲ୍ଲା ଉପସଭାପତି ମଧ୍ୟ ଅଛନ୍ତି। ତା ସହିତ ତାଙ୍କ ସହ
ମନ୍ତ୍ରୀଙ୍କର ନୀତି ଆଦର୍ଶକୁ ଭଲ ପାଇକି ଯୋଗଦାନ କଲେ ନା କିଛି ଟିକେଟ୍ ଆଶାରେ ଆପଣ ବିଜେଡ଼ିରେ ଯୋଗଦାନ କରିଛନ୍ତି?
ନାଇଁ, ମୁଁ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଜଏନ୍ କରିଛି। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ଅଛନ୍ତି 5T ଅଧ୍ୟକ୍ଷ, 5T chairperson, ତାଙ୍କର ଯେଉଁ ଡେଭଲପମେଣ୍ଟାଲ କାମ ପାଇଁ ଯେଉଁ ଗାଁ ଗାଁ ଗଣ୍ଡାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି, ସେଥିରେ ଆମେ ଅନୁପ୍ରାଣିତ ହୋଇକି ଯେମିତି ତାକୁ ମଫସଲ ଗାଁରେ ପହଞ୍ଚେଇବୁ, ପୁରା ଗାଁ ଗଣ୍ଡାରେ ପହଞ୍ଚେଇବୁ, ଜଙ୍ଗଲ ଏରିଆରେ ପହଞ୍ଚେଇବୁ, ସେଇଥିପାଇଁ ଆମେ ପାର୍ଟିରେ ଜଏନ୍ କରିଛୁ।
ଆପଣ ଜଣେ ସ୍ୱେଚ୍ଛାସେବୀ ହିସାବରେ କ'ଣ ସେ କାମ ଇଏ କରିପାରିନଥାନ୍ତେ? ଆପଣ ତ ବିଜୁ ଜନତା ଦଳରେ ଯୋଗଦାନ କଲେ।
ନାଇଁ, ବିଜୁ ଜନତା ଦଳର ନୀତି ନିୟମ, ଆଦର୍ଶ ନିୟମ ଅଛି, ସେଇଥିପାଇଁ ମୁଁ ଏ ପାର୍ଟିରେ ଜଏନ୍ କରିଛି। ଆଉ ତାକୁ କେମିତି ଆମର ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟା କରିବୁ ଆଉ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଶକ୍ତ କରିବୁ।
ତ କେତେ ଲୋକଙ୍କ ସହିତ ଆପଣ ଯୋଗଦାନ କରିଛନ୍ତି?
ଆମର ପ୍ରାୟ 75 ଲୋକ ଅଛନ୍ତି, 75ରୁ ଅଧିକ ହେବେ। ଆମେ ଆମର ସମସ୍ତଙ୍କ ସହିତ ଯୋଗ କରୁଛୁ, ଯୋଗଦାନ କରୁଛୁ ଶଙ୍ଖ ଭବନରେ। ଆଉ ହାଇକମାଣ୍ଡ ଯାହା ଆମକୁ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାମ କରିବୁ। ସେଥିରେ ଟିକେ ମାତ୍ର ଆମର କୁଣ୍ଠାବୋଧ କରିବୁ ନାହିଁ।
ତ ବିଜୁ ଜନତା ଦଳରେ ତ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଛି। ତ ଆପଣ ଭାବୁନାହାନ୍ତି ଯେ ଆପଣଙ୍କୁ ସେଠି ଅଣଠେସା କରାଯିବ?
ନାଇଁ, ସେ ଆମେ ଭାବୁନି। ସମସ୍ତେ ମିଶିକି ଆମେ କାମ କରିବୁ।